ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ କୁକିଂକୁ। ଆଜି ମୁଁ ବନେଇବି ପଣା। କାର୍ତ୍ତିକ ପୂର୍ଣ୍ଣିମାରେ ପଣା ବନିଥାଏ, ସେଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ଆଜି ସେଇଟା ବନେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦରକାର। ଚାଲନ୍ତୁ ଦେଖିବା। ମୁଁ ଏଥିରେ ପାଣି ନେଇଛି, ସେଥିପାଇଁ ମୁଁ ଏଠି ନଡ଼ିଆ ନେଇଛି, କଦଳୀ, ଛେନା, ଚିନି, ଅଦା, ମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ପ୍ରଥମେ ଆମେ ଚିନିକୁ ପାଣିରେ ପକାଇଦେବା ଆଗେ। ମିଠା ଆପଣଙ୍କ ହିସାବରେ କରିବେ, କମ୍ ବେଶୀ। ଏଥିରେ ମୁଁ ଆଗ କଦଳୀକୁ ଦେଇକି ଭଲ ଭାବେ ତାକୁ ହାତରେ ଚକଡ଼ି ନେଇଛି। ଆପଣ ଯଦି ଚାହାନ୍ତି କାଟିକି ପକାନ୍ତି, କିନ୍ତୁ କାଟିକି ପକାଇବା ଅପେକ୍ଷା ହାତରେ ଏମିତି ପକାଇଲେ ପଣାଟା ବହୁତ ଭଲ ହେଇଥାଏ। ଏବେ ମୁଁ ସେଥିରେ ଛେନା ପକାଇ ଦେଉଛି। ଆପଣ ଚେଷ୍ଟା କରିବେ ସବୁବେଳେ ଦହି ଛେନା ପକାଇବା ପାଇଁକି, କାହିଁକି ନା ଦହି ଛେନାରେ ହିଁ ପଣାଟା ବହୁତ ଭଲ ହେଇଥାଏ। ମାର୍କେଟରେ ତ କିଣା ଛେନା ପନିର ମିଳିଯାଉଥାଏ, ପନିର କି କେହି କେହି ପକାଇ ଦେଇଥାନ୍ତି, କିନ୍ତୁ ଦହି ଛେନାରେ ପଣା ବହୁତ ଭଲ ହେଇଥାଏ। ଚେଷ୍ଟା କରିବେ ଦହି ଛେନା ଆଣିକି ପକାଇବା ପାଇଁ। ସେ ଛେନାକୁ ଭଲକି ଗୋଳେଇ ଦେବି। ଏବେ ମୁଁ ସେଥିରେ ନଡ଼ିଆକୁ ପକାଇଦେବି। ନଡ଼ିଆ ପକାଇକି ମୁଁ ଭଲକି ଗୋଳେଇ ଦେଇଛି। ଏବେ ମୁଁ ସେଥିରେ ପକାଇଦେବି ତ ଅଦାକୁ, ଅଳ୍ପ ଅଦାକୁ ଛେଚି ଦେଇଥିଲି, ପୁରା ଭଲକି ଛେଚିକି ଗୁଣ୍ଡ କରି ରଖିଥିଲି, ଏବେ ସେଥିରେ ପକାଇଦେବି। ଆଉ ଯେଉଁ ଗୁଜୁରାତି ଆଉ ମରିଚକୁ ଗୁଣ୍ଡ କରି ରଖିଥିଲି, ସେଇଟା ବି ପକାଇଦେବି। ଏବେ ଭଲ ଭାବେ ଗୋଳେଇକି ରେଡ଼ି କରିଦେବେ। ଏବେ ପଣା ମୋର ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଏମିତି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆପଣ ଯଦି ଚାହାନ୍ତି ଏଥିରେ କଞ୍ଚା କ୍ଷୀର ବି ଦେଇପାରିବେ। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖାହେବ।